କୁଡ଼ିଆ ଭଳିଆ ହେଇଛି, ଆ ଭିତରେ ଭଜନ ହଉଛି, ସାଧୁ ସନ୍ଥମାନେ ଅଛନ୍ତି, ଏକାନ୍ତରେ ବାସ କରୁଛନ୍ତି। ଆମେ ଯିବାନି ଭିତରକୁ। ଟିକେ ଟିକେ ଖରା ହେଲାଣି। ସରକାର ଏଠି ପୁରା ଗଛ ଫଛ ଲଗେଇକି ପୁରା ଜଙ୍ଗଲ ଭଳିଆ କରୁଛନ୍ତି। ଧୀରେ ଧୀରେ ସିଆଡ଼ୁ ହେଇ ହେଇ ଆସୁଛି, ଆସିଗଲା ଜଙ୍ଗଲ। ଦେଖନ୍ତୁ, ସବୁ ଗଛ ଫଛ ଲାଗିକି ପୁରା ଜଙ୍ଗଲ ଭଳିଆ ହେଇଛି। ଏମିତି ଆ ଭିତରେ ଠାକୁ ଠା ଗୋଟେ ଗୋଟେ ଜାଗାରେ ବି ବସିଛନ୍ତି ସାଧୁମାନେ। ଆପଣଙ୍କୁ କେମିତି ଲାଗୁଛି ଭଗବାନ କୃଷ୍ଣଙ୍କର ଏ ଧାମ, ଆପଣ କହିବେ। ମଝିରେ ମଝିରେ ଗୋଟେ ଗୋଟେ ସାଧୁ ବସୁଛନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ଗଲେ ଡିଷ୍ଟର୍ବ ହେବ ନା, ସେମାନେ ଧ୍ୟାନ ଭଙ୍ଗ ହେବ କିଏ ଆସୁଛନ୍ତି ବୋଲି। ତେଣୁକରି ସେ ପାପ ଆମେ ଭାଗିଦାର ହେବାନି। ଆପଣଙ୍କୁ ଖାଲି ଦୃଶ୍ୟ ଦେଖିବା ପାଇଁ ମୁଁ ଆସିଛି, ବାସ୍।
दंडवत प्रणाम महाराज जी। जय हो महाराज जी, मेरे गुरुदेव बहुत जानकार है।
ହଁ।